ଷ୍ଟୁଡେଣ୍ଟ, ତ ମୋ +3 ଭାଇ ଭଉଣୀମାନେ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଦେଖ ପିଲେ, ଆଜିର ଭିଡ଼ିଓଟି ଆମର +3 ଭାଇ ଭଉଣୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁ ସ୍ପେଶାଲି ଯେଉଁମାନେ କ'ଣ +3 ଫାର୍ଷ୍ଟ ସେମିଷ୍ଟାରରେ ଜଏନ୍ କରିଛନ୍ତି କିମ୍ବା ଯେଉଁମାନେ ଫାର୍ଷ୍ଟ ଇୟର୍, ଆଉ ବହୁତ ପିଲାଙ୍କର ଯେଉଁମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ରେ ଅଛନ୍ତି, ସେକେଣ୍ଡ ଇୟର୍ ଅଛନ୍ତି, ସେମାନଙ୍କର ମଧ୍ୟ ଡାଉଟ୍ ଅଛି କି ଆମର +3ରେ ତ ମାର୍କ ଆସେନି, ତ ଆମେ +3ରେ କ'ଣ ଆସେ? ଗ୍ରେଡ଼୍ ଆସେ କି ତୁମେ ଯେତେଟା ସବଜେକ୍ଟ ପଢ଼ିଛ, ଯେତେଟା ସବଜେକ୍ଟର ଏକ୍ଜାମ୍ ଦେଇଛ, ସେଥିରେ ଗ୍ରେଡ଼୍ ଆସେ। ତ ଓ ଗ୍ରେଡ଼୍ ହେଇପାରେ, A grade, A+, B, B+, C, D, ଇଏ ରହିଲା ଏଫ୍। ତ ଏଇସବୁ ଗ୍ରେଡ଼୍ କ'ଣ, ସବୁ ଗ୍ରେଡ଼୍ର ମାର୍କିଂ କେମିତି ଆସେ, ତ ସେଇ ସବୁ ବିଷୟରେ ପୁରା ମୁଁ ଡିଟେଲ୍ସରେ ବୁଝେଇଦେବି। ତ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାଏ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖନ୍ତୁ, ଯାହାଦ୍ୱାରା କି ତୁମର ଆଉ ଗ୍ରେଡ଼୍ ବିଷୟରେ ଆଉ କିଛି ବି ଡାଉଟ୍ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି ତ ଯେଉଁମାନେ ନୂଆ ଅଛ, ଆମ ଚ୍ୟାନେଲର ଭିଡ଼ିଓ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଦ୍ୱାରା କି ତୁମର ଆଉ ଯାହା ବି +3 ରିଲେଟେଡ଼ କିମ୍ବା +2, +3 related, diploma, BTech, ଯାହା ବି ଏଜୁକେସନ୍ ରିଲେଟେଡ଼ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ତୁମକୁ ଏଇ ଚ୍ୟାନେଲରେ ଫାର୍ଷ୍ଟ ତୁମକୁ ଦେଇଦେବି ଆଉ ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତା ସହିତ ଦେଖ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲରେ +2 ଆଉ +3ର ଅନଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତୁମେ ମଧ୍ୟ ସେଇ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକ୍କୁ ଆସିବା। ତ +3ରେ ଗ୍ରେଡ଼୍ କ'ଣ ହେଲା? ତ ଦେଖ ଷ୍ଟୁଡେଣ୍ଟ, ଯେତିକି ଗ୍ରେଡ଼୍ ଅଛି, ସବୁ ଗ୍ରେଡ଼୍ର ଡିଫରେଣ୍ଟ ଡିଫରେଣ୍ଟ ମାର୍କିଂ ଅଛି, ହେଲା। ତ ମୁଁ ଦେଖାଇ ଦେଉଛି କେଉଁ ଗ୍ରେଡ଼୍ରେ ତୁମକୁ କେମିତି ସବୁ ମାର୍କ ମିଳିଥାଏ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଇଏ ହେଉଛି ତୁମର +3ର ଗ୍ରେଡ଼୍ ସିଷ୍ଟମ୍। ତ ତୁମର ପେପରରେ ତୁମର ଆଇଦର ଆସିପାରେ ଓ ଗ୍ରେଡ଼୍ ଆସିପାରେ, ଏ ଆସିପାରେ, ଏ ପ୍ଲସ୍ ଆସିପାରେ, ଏ ଆସିପାରେ, ବି ପ୍ଲସ୍ ଆସିପାରେ, ନହେଲେ ବି ଆସିପାରେ, ସି ଆସିପାରେ, ଡି ଆସିପାରେ, ନହେଲେ ଏଫ୍, ଆଉ ନହେଲେ ଆଉ ଗୋଟେ ପି ଗ୍ରେଡ଼୍ ମଧ୍ୟ ଆସେ, ଯେଉଁଟାକି ପାସ୍ ପାଇଁ ଆସେ। ଆଉ ଆବସେଣ୍ଟ ପାଇଁ ଜାଣିଛ ABS grade ଆସେ। ଆଉ ମାଲ୍ ପ୍ରାକ୍ଟିସ୍, ମତଲବ ତୁମେ ଚିଟିଂରେ ଯଦି ଧରା ପଡ଼ୁଛ, ତାହେଲେ ତୁମର ମାଲ୍ ପ୍ରାକ୍ଟିସ୍ ଏମ୍ ଗ୍ରେଡ଼୍ ବୋଲି ଆସେ, ହେଲା। ତ ଦେଖ ପିଲେ, ଓ ଗ୍ରେଡ଼୍ କ'ଣ? ଯଦି ତୁମେ ଗୋଟେ ସବଜେକ୍ଟରେ 90ରୁ 100 ମଧ୍ୟରେ ରଖିଛ, ହେଲା, ତୁମେ 91 ରଖ, 92 ରଖ, 95 ରଖ, ଯାହା ବି ରଖ, ସେଇଟା କେଉଁ ଗ୍ରେଡ଼୍ ଅଣ୍ଡରରେ ଆସିବ? ଓ ଗ୍ରେଡ଼୍ କିମ୍ବା ଆଉଟଷ୍ଟାଣ୍ଡିଂ ଗ୍ରେଡ଼୍ ବୋଲି କୁହାଯାଏ, ହେଲା। ତାପରେ ନେକ୍ସଟ ଆସିଲା ତୁମର ଏ ପ୍ଲସ୍, ଯାହାକୁ ଆମେ ଏକ୍ସେଲେଣ୍ଟ ଗ୍ରେଡ଼୍ ବୋଲି କହୁଛୁ। ତ ଯଦି ତୁମେ ମାର୍କଟା ତୁମର 80ରୁ 89 ମଧ୍ୟରେ ରଖିଛ, ତ ସେଇଟା 80 ହେଇପାରେ, 81, 82, 83, up to 89 ଯାଏ ତୁମେ ଯଦି ରଖିଛ, ତ ସେଇଟା ଆମର ଏ ପ୍ଲସ୍ ଗ୍ରେଡ଼୍ କିମ୍ବା ଏକ୍ସେଲେଣ୍ଟ ଗ୍ରେଡ଼୍ ମଧ୍ୟରେ ଆସୁଛି, ହେଲା। ନେକ୍ସଟ ରହିଲା ତୁମର ଏ ଗ୍ରେଡ଼୍, ଯାହାକୁ ଆମେ ଭେରି ଗୁଡ୍ ଗ୍ରେଡ଼୍ ବୋଲି କହୁଛୁ, ଯେଉଁଟା ଆମର 70ରୁ 79 ମାର୍କ ଭିତରେ ଆସୁଛି। ଯଦି ତୁମେ 70ରୁ 79 ମଧ୍ୟରେ କିଛି ବି ମାର୍କ ରଖିଛ, 71, 72, 73, whatever, କିଛି ବି ମାର୍କ ରଖିଛ 70ରୁ 79 ମଧ୍ୟରେ, ତାହେଲେ ତୁମକୁ କେଉଁ ଗ୍ରେଡ଼୍ ମିଳିବ? ଭେରି ଗୁଡ୍ କିମ୍ବା ଏ ଗ୍ରେଡ଼୍ ବୋଲି ମିଳିବ, ହେଲା। ତାପରେ ନେକ୍ସଟ ରହିଲା ବି ପ୍ଲସ୍, ଯାହାକୁ ଆମେ ଗୁଡ୍ ଗ୍ରେଡ଼୍ ବୋଲି କହୁଛୁ। ତ ସେଇଟା ରହିଲା 60ରୁ 69 ମଧ୍ୟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ +3ରେ ଯେଉଁ ମାର୍କିଂ ହୁଏ, ତୁମେ 60 ରଖ କି 61 ରଖ, 63 ରଖ କିମ୍ବା 65 ରଖ, ତ ସବୁ ଜିନିଷକୁ ଆମେ ସେମ୍ ବୋଲି କନସିଡର କରୁ, ହେଲା। କାହିଁକି ସମସ୍ତେ ଗୋଟେ ଗ୍ରେଡ଼୍ ଅଣ୍ଡରରେ ଆସନ୍ତି, ହେଲା। ସେଇଟା କ'ଣ? ବି ପ୍ଲସ୍ ଗ୍ରେଡ଼୍ ବୋଲି କନସିଡର କରାଗଲା, ହେଲା। ନେକ୍ସଟ ଆସ, ତା ତଳ ଗ୍ରେଡ଼୍ ରହିଲା ବି କିମ୍ବା ତାକୁ ଏବଭ୍ ଆଭରେଜ୍ କହୁଛୁ, ଯେଉଁଟାକୁ ଆମେ 50ରୁ 59 ମଧ୍ୟରେ ରହୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁଟା ରହିଲା ତୁମର 50ରୁ 59 ମଧ୍ୟରେ, ହେଲା। ତ ତୁମେ 50ରୁ 59 ମଧ୍ୟରେ ଯାହା ବି ଗ୍ରେଡ଼୍ ରଖିଲେ, ତାକୁ ବି ଗ୍ରେଡ଼୍ ଅଣ୍ଡରରେ ତୁମର ଗ୍ରେଡ଼୍ଟା ଆସିବ, ହେଲା। ନେକ୍ସଟ ରହିଲା ସି ଗ୍ରେଡ଼୍, ଯେଉଁଟାକି ତୁମେ 45ରୁ 49 ମଧ୍ୟରେ ଯଦି କିଛି ବି ମାର୍କ ରଖୁଛ, ତ ସେଇଟା ତୁମର ସି ଗ୍ରେଡ଼୍ ମଧ୍ୟରେ ଆସିବ, ହେଲା। ନେକ୍ସଟ ରହିଲା ଡି ଗ୍ରେଡ଼୍, ଯେଉଁଟା ହେଉଛି ତୁମର ଜଷ୍ଟ ପାସ୍, ଯେଉଁଟା ତୁମେ 40ରୁ 45 ମଧ୍ୟରେ ରଖୁଛ। ଆଉ ଗୋଟେ ଗ୍ରେଡ଼୍ ଥାଏ ପି ଗ୍ରେଡ଼୍, ଯେଉଁଟାକି ଜଷ୍ଟ ପାସ୍ ବୋଲି କହନ୍ତି, ଯେଉଁଟାକି 35ରୁ 40 ଭିତରେ ଥାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ଲାଷ୍ଟ ଗ୍ରେଡ଼୍ ରହିଲା ତୁମର ଏଫ୍ ଗ୍ରେଡ଼୍, ଯେଉଁଟା ତୁମର ଏଠି ବିଲୋ 40 ତ କିମ୍ବା ବିଲୋ 35 ବୋଲି କୁହାଯାଏ। ତ ସେଇଟା ହେଉଛି ତୁମର ଏଫ୍ ଗ୍ରେଡ଼୍ କିମ୍ବା ଫେଲ୍, ହେଲା। ତ ଯଦି କେଉଁ ବି ପେପରରେ ତୁମର ଫେଲ୍ ଗ୍ରେଡ଼୍ ଆସୁଛି, ତାହେଲେ ତୁମର ସେଇ ପେପରରେ କ'ଣ ରହିଯିବ? ବ୍ୟାକ୍ ରହିଯିବ। ବୁଝିପାରିଲ? ଏବେ ଆବସେଣ୍ଟ ହେଉ କିମ୍ବା ମାଲ୍ ପ୍ରାକ୍ଟିସ୍ ହେଉ, ଏଇ ଦୁଇଟା ଗ୍ରେଡ଼୍ରେ ତୁମକୁ ଜିରୋ ବୋଲି କନସିଡର କରାଯାଏ, ଜିରୋ ଜିରୋ ବୋଲି କନସିଡର କରାଯାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତୁମର ଟୋଟାଲ୍ ଗ୍ରେଡେସନ୍ ପ୍ରୋସିଜିଓର। କାହା ବିଷୟରେ ତୁମର ଷ୍ଟୁଡେଣ୍ଟ? +3ର ଗ୍ରେଡେସନ୍ ବିଷୟରେ। ତ ତୁମର ଯେତେବେଳେ ତୁମର ମାର୍କ ଆସିବ, ତୁମର କେଉଁ ଗ୍ରେଡ଼୍ ଆସିବ, ତ ସେଇ ହିସାବରେ ତୁମେ ଏଇ ଗ୍ରେଡ଼୍ଟିକୁ ଟିପି ରଖ। ତୁମେ ସେଇ ଗ୍ରେଡ଼୍ରୁ ତୁମେ ଜାଣିପାରିବ କି ହଁ, ମୋର ଏଇ ଗ୍ରେଡ଼୍ ଆସିଛି, ମତଲବ ଏଇ ଗ୍ରେଡ଼୍ ହିସାବରେ ମୋର ଏତିକି ପରସେଣ୍ଟେଜ୍ ଆସିବ। ବୁଝିପାରିଲ ପିଲେ? I Hope ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ତ thank you for watching, student. ତ ସମସ୍ତଙ୍କୁ କହିବି, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ନୂଆ ଅପଡ଼େଟ୍ ଆମେ ଡେଲି ନୂଆ ନୂଆ +3 ରିଲେଟେଡ଼, ଏଜୁକେସନ୍ ରିଲେଟେଡ଼ ନୂଆ ନୂଆ ଅପଡ଼େଟ୍ ତୁମକୁ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା କି ତୁମର ବହୁତ ହେଲ୍ପଫୁଲ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.